ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ ଆଜି ସୁଟିଂ କରିବାକୁ। ଦେଖ, ଆମ ଗୁଡୁ ନାନୀ ଏଇଠି ଠିଆ ହେଇଛି।
ଟାଟା କରେ, ଟାଟା କରେ। ଚାଲ।
ଚାଲିଲୁ।
ସେଇଟା ବୋଧଟା ରଖ ଗଲେ।
ଆମ ଗାଁ ଦେଖି ଦେଖି ଯିବା। ସାଇ ଗାଁ ନୁହଁ, ଏଇଟା ସାଇ ଦେଖି ଦେଖି ଯାଉଛି। ଟୋଟାଲି ଗାଁ ଦେଖି ହେବନି।
ଏଇଟା ଆମ ସାହି ନାହିଁ, ସେଇଟା ଆମ ସାହି।
ହଁ, ଏଇଟା ବି ଆମ ସାହି।
ଏଇଟା
ତ ଗୋଟେ।
ଆ ସିଝିକି ନା ଡଣା ଉପର ଯିବ ପିଲାର।
ଏବେ ପୁରୁଣା ପାହାଚ ହେଇଗଲାଣି। ଚଢ଼ିକି ଯିବାକୁ। ତାକୁ ଧରତା, ଛାଡ଼ିବୁନି ହାତ।
ଆଜି ତ ଆଶ୍ୱିନ ମାସ ପଳେଇଲା।
ସେଟା ଆଉ କ'ଣ ହେଇଥିବ?
ଓଷା ଗୋଟେ।
ଓଷା ଗୋଟେ କେବଳ ଘର ନାହିଁ। ହଁ, ଏଇଟା ଆମ ସାଇ, ଆମ ସାଇର ମନ୍ଦିର, ଶୀତଳା ମନ୍ଦିରକୁ ଏବେ ଆମେ ଯାଉଛୁ ଭିଡ଼ିଓ କରିବା ପାଇଁ। ମାଆଙ୍କୁ ଦର୍ଶନ କରିବୁ, ଭିଡ଼ିଓ କରିବୁ। ଭାଉଜ, ନମସ୍କାର।
ମନ୍ଦିରକୁ ଯାଉଛୁ, ଆସିଲା ବେଳୁ ଆସୁ ଏଇ ଟିକେ। ହାଇ କରେ, ହାଇ କରେ, ହାଇ କରେ। ଆଉ ସେଠି ଗଲା।
ମାଙ୍କଡ଼, ମାଙ୍କଡ଼।
ଭିଡ଼ିଓ କର ମାଙ୍କଡ଼।
ଜୁମ୍ରେ ଆସିଛନ୍ତି।
ଏଇଠି ଏଇଠି I କଣ।
ତା ଗଛ ପତ୍ର ସବୁ ଖାଇସାରିଲେଣି।
ଛୁଟି ହେଇଲାଣି, ମୁଁ କହୁଛି ଟିକେ ଶୀଘ୍ର ଆସ।
ସ୍କୁଲ ଗୋଟେ ଖୋଲିଛି ନା ଛୁଟି? କେବେ ବା ଖୋଲିଲା?
ଦେଖନ୍ତୁ, ସେ ରୋଡ ମାଙ୍କଡ଼।
ଆମେ ଆସି ମନ୍ଦିରରେ ଏବେ ପହଞ୍ଚିଲୁ। ଦେଖନ୍ତୁ, ଏଇଟା ହେଉଛି ଆମ ସାଇ ମନ୍ଦିର।
ସେଟା ଅଙ୍ଗନବାଡ଼ି କେନ୍ଦ୍ର ଅଛି।
ଆଉ ଏଇଠି ସ୍କୁଲ ବି ଅଛି, ସ୍କୁଲଟା ଦେଖାଉଛି।
ମୁଁ ମାଆଙ୍କୁ ଆଗ ମୁଣ୍ଡିଆ ମାରି ସାରି, ମନ୍ଦିର ତ ପଡ଼ିଯାଇଛି, ଏବେ 4ଟା ହେଇଛି।
ହଁ ଭାଇନା, ମୁଁ କାଲିଠୁ ଆସିଲିଣି। ନମସ୍କାର, ନମସ୍କାର ଭାଇନା। ମନ୍ଦିର କମ୍ପ୍ଲିଟ୍ ହେଇନି ଆହୁରି, ନାଇଁ କି?
ଦେଖନ୍ତୁ, ଆମ ସାଇ ମନ୍ଦିର ଆହୁରି କମ୍ପ୍ଲିଟ୍ ହେଇନି। ଆଗରୁ ତ ଛୋଟିଆ ମନ୍ଦିରଟେ ହେଇଥିଲା, ଆଉ ଏବେ ତ ମନ୍ଦିର ବଡ଼ କରୁଛନ୍ତି, ସବୁ ତିଆରି ଚାଲିଛି, କାମ କମ୍ପ୍ଲିଟ୍ ହେଇନି ଆହୁରି। ଦେଖନ୍ତୁ, ମଝିରେ ତ ମାଆଙ୍କ ମନ୍ଦିର, ଦି ସାଇଡ଼ରେ ପଥର ମୂର୍ତ୍ତି। ଏଥିରେ ପଣା ଢଳା ହୁଏ। ତ ମାଆଙ୍କର ପୁଅ ଝିଅ ଏମାନେ। ଆର ଏପଟ ତ ଦେଖିଲେ, ଆରପଟ ବି ସେମିତି ପଥରରେ ମୂର୍ତ୍ତି ସବୁ ଅଛି, ପଥର ରଖା ହେଇଛି। ସେପଟେ ବି ପଣା ଢଳା ହୁଏ ଆଉ ଚୈତ୍ର ମାସରେ ମଣ୍ଡା ପୂଜା ହୁଏ। ମୁଁ ଏଠି ବହୁତ ଥର ନେଇକି ଯାଇଛି।
କୋଉଠି ସାଇ, କୋଉଠି ସାଇ ଲୋକ ସଫା କରିବ। ଆ ସ୍କୁଲ କରିବା। ଏଠି ଆଦିତ୍ୟ, ଦୀପା ସବୁ ବସିକି ଏଇଠି। ଏଇଠି ସ୍କୁଲ ଅଛି। ଏ ସ୍କୁଲ ତ ପିଲାଦିନେ ମୁଁ ବହୁତ ଏଠି ଖେଳିଛି, କିନ୍ତୁ ମୁଁ ଏଠି ପଢ଼ିନି। ମୋ ଦିଦି, ଭାଇ, ନାନୀ ସବୁ ପଢ଼ିଛନ୍ତି ଏ ସ୍କୁଲରେ। ଚାଲନ୍ତୁ, ସ୍କୁଲ ଫ୍ରଣ୍ଟରୁ ମୁଁ ଷ୍ଟାର୍ଟିଂ କରୁଛି। ଦେଖନ୍ତୁ, ଏଇଟା ହେଉଛି ଆମ ସାହିର ସ୍କୁଲ।
ଦେଖନ୍ତୁ, ସ୍କୁଲର ନାଁ ହେଉଛି ଶୀତଳା ପ୍ରାଥମିକ ବିଦ୍ୟାଳୟ।
ବଡ଼ ଦିଦି, ମଝିଆ ଦିଦି ପାଠ ପଢୁଥିଲେ।
ଏଇଠି ଏ ସ୍କୁଲରେ ମୁଁ ପିଲାଦିନେ ବହୁତ ଖେଳିଛି, କିନ୍ତୁ ମୁଁ ଏଇଠି ପଢ଼ିନି। ମୋ ବଡ଼ ଦିଦି ମାନେ ଭାଇ, ଦୁଇ ଭାଇ, ବଡ଼ ଭାଇ ପଢ଼ିନି ନା ନାନୀ ଭାଇ ପଢ଼ିନି। ମୋ ବଡ଼ ଦୁଇ ଦିଦି ଆଉ ମୋ ସାନ ଭାଇ, ତାଙ୍କେ ଜଣ ଏ ସ୍କୁଲରେ ପଢ଼ିଛନ୍ତି। ମୋ ବଡ଼ ଭାଇର ମୋର ଆଉ ଗୋଟେ ସ୍କୁଲ, ସେଇଟା ଦେଖେଇବି ଯଦି ସମ୍ଭବ। ଦେଖନ୍ତୁ, ସ୍କୁଲର ତ ସ୍କୁଲ ଛୁଟି।
ଦେଖନ୍ତୁ କେମିତି ସବୁ ପାର୍କ ଭଳିଆ ସ୍କୁଲଟା ହେଇଛି, ବହୁତ ସୁନ୍ଦର ଲାଗୁଛି। ଏବେ ଛୁଟି ଅଛି ବୋଲି ଆଉ ସେତେ ସଫା ହେଇନି।
ବାବା କରିନଥିଲେ ନାନୀଟା?
ବହୁତ ସୁନ୍ଦର ସିନେରୀ ଭଳିଆ ଲାଗୁଛି ପୁରା।
ବାବା କରିଥିଲେ ଏଇଟା।
ଚାଲନ୍ତୁ ଦେଖିବା।
ବାବା ଆଉ ତାଙ୍କର ଆଉ କିଏ କିଏ ସହଯୋଗ?
ହଁ, ସହଯୋଗ।
ବାବା ଆଉ ତାଙ୍କ ସହଯୋଗ କିଏ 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 ଆଉ ମିଶିକି କରିଥିଲେ। ଆଉ ଏ ଯେଉଁ ନଡ଼ିଆ ଗଛ ଦେଖୁନାହାନ୍ତି, ଏ ଯେଉଁ ନଡ଼ିଆ ଗଛ ଦେଖୁନାହାନ୍ତି, ଆଉ ନାନୀ ଲଗେଇଥିଲା, ଇଏ ଲଗେଇଥିଲା ନଡ଼ିଆ ଗଛ। କହ, କୁଆ ଗଲୁ?
ଏ ନଡ଼ିଆ ଗଛ ସବୁ ଆମେ ଛୋଟ ଛୋଟ ହେଇଥିଲୁ, ଛୋଟ ଛୋଟ ଗଛ ଥିଲା, କେତେ ବଡ଼ ବଡ଼ ହେଇଗଲାଣି।
ଏ ଗଛ ସବୁ ଇଏ କେତେ ଆଇଥିଲୁ ଲଗେଇଥିଲୁ?
ଏଇଠି ସେ ଫାଷ୍ଟ ଗଛ ଦିଟା ମୁଁ ଲଗେଇଥିଲି, ଆଉ ଏଗୁଡ଼ା ମୋ ସାଙ୍ଗ ଗୁଡ଼ା ସବୁ ଲଗେଇଥିଲେ।
ଏଇଆଡ଼େ ନାନୀ ଲଗେଇଥିଲା ଏଇ ଯୋଉ ପ୍ରଥମ ଫ୍ରଣ୍ଟ ଗଛ ଦିଟା।
ଏ ନଡ଼ିଆ ପଡ଼ିଲାଣି ଏମିତି ଟେକି ଦେଖା, ସେ ନଡ଼ିଆ ପଡ଼ିଲାଣି ସେଇଟା।
ଦେଖନ୍ତୁ, ଏ ନଡ଼ିଆ ଗଛ ନାନୀ ଲଗେଇଥିଲା ଦିଟା, ଆଉ ଅନ୍ୟ ପିଲାମାନେ କିଏ କିଏ ଲଗେଇଥିବେ, ସାର୍ ମାନେ ଲଗେଇଥିବେ। ତାଙ୍କର ତ ବହୁତ ଏଇଠି ମେମୋରେବଲ୍ ଥିବ। ମୋର ବି ଅଛି, ମୁଁ ଏଠି ଭୋଜି ଖାଇ ସବୁବେଳେ ଆସେ, କିନ୍ତୁ ମୁଁ ଏଠି ପଢ଼ିନି। ମୋର ଆଉ ଗୋଟେ ସ୍କୁଲ ଅଛି, ଯଦି ସମ୍ଭବ ତ ଦେଖିବାକୁ ନେବି। ଦେଖନ୍ତୁ ସ୍କୁଲ।
ଦେଖେଇ ଦଉ ଗଲା ଦିନ।
ସ୍କୁଲ କେତେ ପାର୍କ ଭଳିଆ ହେଇଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ଖସଡ଼ା, ଏବେ ତ ସବୁ ମଇଳା ମଇଳା ଟିକେ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ ଆଦିତ୍ୟ, ଦୀପା ଆଉ ଆଦ୍ୟାଶା, ଆଦ୍ୟା ପେନ୍ ଦେଉଛି।
ବସେ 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 ଆଦ୍ୟା ବସେ।
ଆଦ୍ୟାଶା, ଦୀପା ଆଉ ସମସ୍ତେ ବସିକି ଏଠି ଖସୁଛନ୍ତି। ତୁ ତ ଜିନ୍ସ ପିନ୍ଧି ନହେଲେ ହାଫ୍ଟା ଗୋଟେ ଗଞ୍ଜିରେ ପିନ୍ଧି ପଳେଇ ଆସିଥାନ୍ତୁ।
ଆକଲ ନିଅ, ପିଲା ନିଅ।
ଆସେ ଆଦ୍ୟାଶା, ଆସେ, ତୁ ତଳୁ ବସେ।
ମୁଁ ଖସନ୍ତି, ମୋ ଡ୍ରେସଟା ମଇଳା ହେଇଯିବ। ନାନୀ ଏଠି ଫଟୋ ଉଠାଉଛି। ଆଉ ଦେଖନ୍ତୁ ସ୍କୁଲ, ତା ପାଖରେ ମନ୍ଦିରଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପାଖରେ ସ୍କୁଲ, ସେଇ ବାଉଣ୍ଡ୍ରି ମାନେ ସେଇ ପାଚେରୀ ଭିତରେ ହିଁ ସ୍କୁଲ ଅଛି। ଆଉ ଆମ ମାଆଙ୍କ ଶୀତଳା ମାଆଙ୍କ ମନ୍ଦିର ବି ଅଛି।
ସେ ଭାଇ ପାଖରେ
ଦେଖନ୍ତୁ। ଦେଖନ୍ତୁ।
ସ୍କୁଲଟା ଯେମିତି ହେଇଛି, ଛୋଟ ପିଲାମାନଙ୍କର ପଢ଼ିବାର ଇଚ୍ଛା ଶକ୍ତି ଅଧିକା ହେଇଯିବ। ଯେଉଁ ପିଲା କାନ୍ଦୁଥିବେ ଆସିବାକୁ ବି ମନ କରିବେ।
ସ୍କୁଲ ଏତେ ବଡ଼ ହେଇନଥିଲା। ଏବେ ସବୁ ଏମିତି, ଏବେ 4-5 ବର୍ଷ ହେଲା ଏମିତି ହେଇଗଲାଣି। ନାନୀ ଏକା ପଡ଼ିଲା ବେଳେ ଏତେ ନଥିଲା। ଦେଖନ୍ତୁ, ଏପଟେ ବି ବାଟ ଅଛି, ଭିତରକୁ ଘର ଅଛି ସେପଟେ। ଏ ଧରେ ଧରେ, ରୋଡ ପଳେଇବ। ଚୁଟି କଣ୍ଡେଇ ଧରେ, ଚୁଟି କଣ୍ଡେଇ ଧରେ।
ସେପଟେ ସୌଭାଗ୍ୟ ଦୁଷ୍ଟ ହେଉଛି, ଧାଇଁ ପଳାଉଛି, ତାକୁ ଗୋଡ଼େଇକି ଧରୁଛନ୍ତି ସେମାନେ, ନାନୀ ଏଇଗା ଦୀପା ଆଗା।
ସ୍କୁଲ ବାରଣ୍ଡା, ଏଇଟା ସ୍କୁଲର ବାରଣ୍ଡା। ଦେଖନ୍ତୁ, ସେପଟେ ବି ପାଚେରୀ ପଡ଼ିଛି। ଏଇଠି ଏଇଠି ଏ ଗଛ।
ଆଦ୍ୟା ଆଲା, ଫଟୋ ଉଠେ ଆଡ଼େ। ସେ ଖସିକି ଆଇବ ବା।
ତମେ ଯା ସେ ଭିତରୁ, ତମର ଉଠେଇ ଦିଅ। ଯାଉନ।
ମଝିରେ ନଡ଼ିଆ ଗଛ, ପୁଣି ଚାରିପାର୍ଶ୍ୱରେ କେମିତି ମନ୍ଦିର ଗୋଟେ ସାଇଡ୍, ଆଉ ଏଇ ତିନି ସାଇଡ୍ ପୁରା ସ୍କୁଲ। ସ୍କୁଲ ଘର ସବୁ ହେଇଛି। ଏଠି ବାଥରୁମ୍ କରିଛନ୍ତି।
ଉଠା ଦି ତିନିଟା ଗୋଟା ରଖିରେ।
ଦେଖନ୍ତୁ ସେପଟେ।
ସ୍କୁଲ ନାଁଟା ଅଛି ନା?
ସେପଟେ ବାଥରୁମ୍ ହେଇଛି ଆଉ ପାର୍କ ହେଲା। ଦେଖନ୍ତୁ, ଏଇଠି ମାନେ ଜାତୀୟ ପତାକା ଉତ୍ତୋଳନ କଲାବେଳେ ଏଇଠି ଭୋଜି ଭାତ ସବୁ ଏଇଠି ହେଉଛି। ଆମ ସାହିରେ ଯାହା ଭୋଜି ଭାତ ଯାହାର ହେବ, ଏଇଠି ହେଉଛି। ଆଉ ସ୍କୁଲଟା କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣେଇବେ। ମନ୍ଦିର ବି ଆଗରୁ ଏତେ ବଡ଼ ନଥିଲା, ଏବେ ସବୁ ହେଇଛି। ମାଆଙ୍କ ମନ୍ଦିର, ଆମ ସାହିର ଶୀତଳା ମାଆଙ୍କୁ ମୁଁ ବହୁତ ବିଶ୍ୱାସ କରେ। ଦେଖନ୍ତୁ, ଆମ ଦୀପାକୁ ଫଟୋ ଉଠାଉଛି।
ବଢିଆ ଫଟୋ।
ମାନେ କାର୍ଟୁନ ଦେଖିକି ପିଲାମାନେ ପାଠ ପଢ଼ିବା ଇଚ୍ଛା ନଥିଲେ ବି ଏ ଯେଉଁ ଦେଖାଉଛି ଚିତ୍ର ଗୁଡ଼ାକ ଦେଖିବେ, ଦେଖିକି ପିଲାମାନଙ୍କର ଇଣ୍ଟରେଷ୍ଟ ବଢ଼ିବ। ପାଠ ଦେଖିଲେ ପିଲାଦିନ କଥା ମନେ ପଡ଼ୁଛି। ଆଉ କ'ଣ ହବ? ଆଉ କ'ଣ ପିଲା ହେଇପାରିବା କି? ଏତେ ବଡ଼ ହେଇଗଲେ ଆଉ ପିଲା ହେଇପାରିବେନି। ଖାଲି ମନ ଟିକେ ମନେ ପଡ଼ିକି ଟିକେ ଦୁଃଖ ଲାଗୁଛି। ଆଉ ଦେଖନ୍ତୁ, ଏପଟେ ବି ଏଠି ବ୍ଲାକ୍ ବୋର୍ଡ଼ ହେଇଛି। ବାରଣ୍ଡାରେ ଯେତେବେଳେ କ'ଣ ପାଠ ପଢ଼ାପଢ଼ି କ'ଣ କରୁଥିବେ ବୋଧେ। ଏଠି ବ୍ଲାକ୍ ବୋର୍ଡ଼ ବି ଗୋଟେ ଅଛି। ଦେଖନ୍ତୁ, ପଳେଇବା, ସନ୍ଧ୍ୟା ହେଲାଣି।
ସେଲ୍ଫିରେ ଉଠା, ଏବେ କ୍ୟାମେରା ଆଉ।
ସନ୍ଧ୍ୟା ହେଲାଣି, ଘରକୁ ପଳେଇବା। ପିଲାମାନେ ବି ଦୁଷ୍ଟ ହେଲେଣି, ଆଉ ରହିହେବନି, ଘରକୁ ଯିବା ଭାରି। କେତେଟା ହେଲାଣି କେଜାଣି? ଚାଲ, ଘରକୁ ଯିବା।
ନାଇଁ ତ, ଉଠଉନ ଆହୁରି ଆଉ ହେଇଗଲା ଯୋଉ।
ହଁ।
ମନ୍ଦିର ଏପଟ ବ୍ୟାକ୍।
ହଁ, ହଲେଇଲୁ, ହେଲା। ତାର କେତେ ବଡ଼ ଗଛ, ହଲେଉନୁ। ଇଏ ପା ମୁଣ୍ଡେଇକି ନବ ଗଛଟାକୁ କହୁଛି। ଏମିତି ହଲା, ଏ ଗଛଟା ଏମିତି ହଲେଇଲୁ। ହଁ, ହଲା, ଜୋରି ହେଲା। ଓ ଓ ଓ, କାଇଁ କାଇଁ ପୁଅ? ପେଲେ ପେଲେ, ଯାନା ସିଆଡ଼େ, ଯାନା ସିଆଡ଼େ, ଯାନା। ଏଠି ପାଠ ପଢ଼ିବା ହଉ, ତୋ ବାବା ପଢ଼ୁଥିଲା ଏଇଠି। ଗଛ କେତେ ବଢ଼ିଆ ଲାଗୁଛି। ଏଠି ରହିଯିବାକୁ ଇଚ୍ଛା ହେଲାଣି, ଆଉ ଯିବାକୁ ଇଚ୍ଛା ହିଁ ହେଉନି। ଏଠି ଦୀପା ଏଠି ବହି ବୁଟ୍ ପିନ୍ଧୁଛି ତାର। ରିଲ୍ସ ବନଉ ବୋଲି ତାର ମୋର ବନିଆ ଦେଖେଇ ଦେଖି ମୁଁ ହାଲିଆ ହେଲାଣି। ଏଠି ବସିବୁ, ତାପରେ ଆମେ ଘରକୁ ପଳେଇବୁ। ଆଉ ଏଠି କ'ଣ ଚାହିଁଲେ ରହିପାରିବୁ କି?
ଦେଖନ୍ତୁ, ଏଠି ସବୁ ଫଟୋ ଉଠେଇଛୁ ଆମେ।
ଆମେ ଏବେ ଚାଲିଲୁ। ଏଠି ଗୋଟେ ନଳକୂଅ ଅଛି, ନଳକୂଅ ପାଣି ମାନେ ଆମ ସେରଡ଼ରୁ ପୁରା ମିଠା ପାଣି। ଆଉ ଦେଖନ୍ତୁ ମାଆଙ୍କ ମନ୍ଦିର ଆଗ ପଟ, ଏମିତି କାମ ଚାଲିଛି। କାମ ଚାଲିଛି ଆହୁରି। ଆଉ ଆମେ ଏବେ ଚାଲିଲୁ ଘରକୁ। ଏଟା ଦେଖନ୍ତୁ ପୁରୁଣା ଗେଟ୍। ଏ ଧର, ତା ହାତ ଭିଡ଼ିକି ଧରେ। ଆମେ ଏବେ ଚାଲିଲୁ ଘରକୁ, ଘରକୁ ପଳେଇବୁ। ଦେଖନ୍ତୁ।
ଇଆଡ଼େ କେତେ ମଶାଣି।
ଆମ ଗାଁ ନଜାରା, ମଶାଣି ଅଛି ଇଆଡ଼େ। ଗାଁରେ ପୁରା ଲାଷ୍ଟ।
ପୁରା କେତେ।
ସିଆଡ଼େ ଘର ଲାଗିଗଲାଣି।
ଅଙ୍ଗନବାଡ଼ି କେନ୍ଦ୍ର ଏଇଟା।
ଦେଖନ୍ତୁ। ଅଙ୍ଗନବାଡ଼ି କେନ୍ଦ୍ର ଏଇଟା।
ଆମ ସାହିର।
ଏଇଟା ହେଉଛି ଅଙ୍ଗନବାଡ଼ି କେନ୍ଦ୍ର।
ଆମେ ତ ଏବେ ଘରକୁ ଚାଲିଲୁ। ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ ଆଉ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗ ସହିତ ସେୟାର କରିଦେବେ। ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର।
ରାସ୍ତାରେ ଗଳି ଗଳି ଲୋକ ନେବି। ଘର ଆଗିରି ପହଞ୍ଚିଗଲୁ। ହେରି ଦେଖ, ଆମ ଘର ଏଇଟା।
ଏରା ଯୋଉ ଡେଇଁକି ସେଇଟା।
ସିଏ ପୁରା ହାଲିଆ ହେଇଯାଇଛି।
ହାଲିଆ, କାଖେଇ କାଖେଇ ଆଣିଲି।
ଡେଇଁ ଡେଇଁକା ହାଲିଆ ହେଇଯାଇଛି।
ମନ୍ଦିରଠୁ କାଖେଇ ଧରି ଅଛି। ଦେଖୁନ, ଆଉଥରେ ଯାଉଛି କାଉ ମାରୁ।
ଆମେ ଆଇ ଘରେ ପହଞ୍ଚିଗଲୁ। ଘରେ ପୁରା ହାଲିଆ ହେଇଗଲୁଣୁ। ଆଉ ଦେଖନ୍ତୁ।